2025ଟା କଂଗ୍ରେସ ପାଇଁ ମୁଁ ଭାବୁଛି 527, ଏଇଟା କଂଗ୍ରେସର ଲକି ନମ୍ବର। 527 ଏଇଟା କଂଗ୍ରେସର ଲକି ନମ୍ବର। ତା ସହିତ ସାଧାରଣ ଜନତାଙ୍କର ଯଦି ବିକାଶ କରିବ, ଯଦି ଅପୋଜିସନ୍ ଷ୍ଟ୍ରଙ୍ଗ ନଥିବ, ଅପୋଜିସନ୍ ଯଦି ରାଜରାସ୍ତାକୁ ଓହ୍ଲାଉନଥିବ, ତାହେଲେ ନିଶ୍ଚିତ ଭାବରେ ଅପୋଜିସନ୍ ଦୁର୍ବଳ ହେଲେ ଶାସନ ଦୁର୍ବଳ ହୋଇଯାଏ। ଏଇଟା ଯେକୌଣସି ଫଣ୍ଡାମେଣ୍ଟାଲରେ। ଏବଂ ଆଶା କରିବି ଯେହେତୁ କଂଗ୍ରେସ ଦଳର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଲଢ଼େଇ କରୁଛନ୍ତି, ତା ସହିତ ମେନ୍ ଷ୍ଟ୍ରିମ୍ରେ ଯଦି କଂଗ୍ରେସ ଦଳର ନେତୃତ୍ୱ ଆସିକିରି ଯଦି ସମସ୍ତେ ମିଳିମିଶିକିରି ସବୁ ନେତା ମିଳିତ ଭାବରେ ଯଦି ଲଢ଼େଇ କରିବେ, ସାଧାରଣ ଜନତାର ସୁଲଭ ପାଇଁ, ଜନତାର ମଙ୍ଗଳ ପାଇଁ, ଯଦି ରାଜ୍ୟର ମଙ୍ଗଳ ପାଇଁ ଯଦି ଲଢ଼େଇ କରିବେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସର ପରିସ୍ଥିତି ଆହୁରି ଉତ୍ତର ଉତ୍ତର ଉନ୍ନତି ହେବ। 9ରୁ 14 ଯେତେବେଳେ ଆମେ ହେଇଛୁ, ନିଶ୍ଚିତ ଭାବରେ ଆମ ପରସେଣ୍ଟେଜ ଅଫ୍ ଭୋଟ କମିଛି, କିନ୍ତୁ 9ରୁ 14 ଆମର ହେଇଛୁ। ଯଦି ଗଲାଥର ଗଲା ନିର୍ବାଚନ 2024ଟା ଯଦି ଆମେ ଠିକ୍ ଭାବରେ ପରିଚାଳନା କରିଥାନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମେ ସରକାର କରିଥାନ୍ତୁ, ଏଥିରେ ମାତ୍ର ସନ୍ଦେହ ନାହିଁ। ଯେହେତୁ ଆମ ଭିତରେ କିଛି ତ୍ରୁଟି ରହିଯାଇଥିଲା, 2024ଟା ଆମ ପାଇଁ ଭଲ ନଥିଲା, 2025ଟା ଆମ ପାଇଁ ନିଶ୍ଚିତ ଭାବରେ ଭଲ ରହିବ। ଆମକୁ 6ଟା ଭଲ ନଥିଲା, ଆମକୁ 7ଟା ଭଲ ରହିବ, 4ଟା ଭଲ ରହିବ, ବୁଝିଲେନି? 24 6, ଇଆଡ଼େ 25 7, 6ଟା ଭଲ ନଥିଲା, 7ଟା ଭଲ ଥିଲା। ଏ ପରିପ୍ରେକ୍ଷୀରେ ଭଲ ଅଛି 7ଟା ଆମ ପାଇଁ ମୁଁ ଦେଖୁଥିଲି। ଏବଂ ଆଶା କରିବୁ ନିଶ୍ଚିତ ଯିଏ ବି ମଙ୍ଗୁଆଳ ଆସିବେ, ଆମର ମଙ୍ଗୁଆଳ ଆସିବେ, ତାଙ୍କ ସହିତ କାମ କରିବୁ, କୌଣସି ଅସୁବିଧା ନାହିଁ।